ପ୍ରଭାସ, ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ ଏବଂ କମଲ ହାସନଙ୍କ ଫିଲ୍ମ କଳ୍କି 2898 AD release ହେବାର ପ୍ରଥମ ଦିନରେ ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି। ଏହି ଚଳଚ୍ଚିତ୍ର ପାଞ୍ଚଟି ବଡ଼ ରେକର୍ଡକୁ ମଧ୍ୟ ବ୍ରେକ୍ କରିଛି। ତେବେ ଚାଲନ୍ତୁ ଜାଣିବା କଳ୍କି ରିଲିଜ୍ ହେବାର ପ୍ରଥମ ଦିନରେ କେତେ ଆୟ କରିଛି। କଳ୍କି 2898 AD ପ୍ରଭାସଙ୍କ କ୍ୟାରିୟରରେ ସଫଳ ଫିଲ୍ମ। ଏହି ଫିଲ୍ମଟି ପ୍ରଭାସଙ୍କ ଚଳଚ୍ଚିତ୍ର କ୍ୟାରିୟରର ଦ୍ୱିତୀୟ ଚଳଚ୍ଚିତ୍ର, ଯାହା ଭାରତୀୟ ବକ୍ସ ଅଫିସରେ ସବୁଠାରୁ ବଡ଼ ଓପନିଂ ସିନେମା ହୋଇଛି। ବାହୁବଳୀ 2 121 କୋଟି ଟଙ୍କା ସହିତ ପ୍ରଥମ ସ୍ଥାନରେ ରହିଥିଲା। ବର୍ତ୍ତମାନ କଳ୍କି ଭାରତୀୟ ବକ୍ସ ଅଫିସରେ 95 କୋଟି ଟଙ୍କା ରୋଜଗାର କରି ନୂଆ ରେକର୍ଡ ସୃଷ୍ଟି କରିଛି। ଏହାପରେ ପ୍ରଭାସଙ୍କ ଚଳଚ୍ଚିତ୍ର ସଲାର 90 କୋଟି, ସାହୋ 89 କୋଟି ଏବଂ ଆଦିପୁରୁଷ ପ୍ରଥମ ଦିନରେ 86.75 କୋଟିର ବ୍ୟବସାୟ କରିଥିଲା। ତେବେ କଳ୍କି ରିଲିଜ୍ ହେବାର ପ୍ରଥମ ଦିନରେ ଅନେକ ରେକର୍ଡ ବ୍ରେକ୍ କରିଛି। କଳ୍କି ତୃତୀୟ ଭାରତୀୟ ଚଳଚ୍ଚିତ୍ର ହୋଇପାରିଛନ୍ତି, ଯାହା ବିଶ୍ୱରେ ସର୍ବବୃହତ୍ ଓପନିଂ ଫିଲ୍ମ ଲିଷ୍ଟର ଟପ୍ରେ ରହିଛି। ଆରଆରଆରର ୱାର୍ଲଡ ୱାଇଡ୍ ଓପନିଂ ଡେର ଆୟ 223.5 କୋଟି ଏବଂ ବାହୁବଳୀ 2ର 214 କୋଟି ଟଙ୍କା ଥିଲା। ବର୍ତ୍ତମାନ ପ୍ରଥମ ଦିନରେ କଳ୍କି ସାରା ବିଶ୍ୱରେ 191.5 କୋଟି ଟଙ୍କାର ବ୍ୟବସାୟ କରିଛି। କଳ୍କି 2024 ମସିହାରେ ସବୁଠାରୁ ବଡ଼ ଓପନିଂ ଚଳଚ୍ଚିତ୍ର ହୋଇଛି। ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ଫାଇଟର ପ୍ରଥମ ଦିନରେ ଭାରତରେ 22.5 କୋଟି ଟଙ୍କାର ବ୍ୟବସାୟ କରିଥିଲା। ସେହିପରି କଳ୍କି ଫିଲ୍ମ ପ୍ରଥମ ଦିନରେ 95 କୋଟିରୁ ଅଧିକ ଆୟ କରିଛି। ସେହିପରି ଶାହରୁଖ ଖାନଙ୍କ ଦୁଇଟି ଚଳଚ୍ଚିତ୍ର ପଠାନ, ଯବାନ ଏବଂ ରଣବୀର କପୁରଙ୍କ ଫିଲ୍ମ ଆନିମଲର ରେକର୍ଡକୁ ମଧ୍ୟ ବ୍ରେକ୍ କରିଛି କଳ୍କି ଚଳଚ୍ଚିତ୍ର। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।